ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି କାଲିର ସନ୍ଧ୍ୟାବେଳରୁ। କାଲି ସନ୍ଧ୍ୟାବେଳେ ଘରେ ବସି ବସି ବହୁତ ବ୍ୟସ୍ତ ଲାଗୁଥିଲା, ତ ଆଙ୍କୁ କହିଲି ଚାଲ ଟିକେ ମାର୍କେଟ ଯିବା ବୁଲିବା ପାଇଁ। ଗୁଡୁ ବାବା କହିଲେ, ଅପା ମୁଁ ଯିବି, ମୁଁ ଯିବି ବୋଲି ଆମ ସାଙ୍ଗରେ ସିଏ ବି ବାହାରିକି ଯାଇଥିଲା। ତ ବାଇକ୍ରେ ଏଇଠି ଆମେ ଦୁଇ ଜଣ ଯାକ ଯାଉଛୁ, ଗୁଡୁ ବାବା ଆଗରେ ବସିଛି। ବାଟରେ ଯାଉ ଯାଉ ଏତେ ସୁନ୍ଦର ପରିବା ସବୁ ଦେଖିକି ମୋ ଲୋଭ ଆଉ ସମ୍ଭାଳି ପାଇଲିନି। ମୁଁ କହିଲି ପରିବା ଟିକେ କିଛି ଘରକୁ ନେଇଯିବା। ତ ଏଠି ମୁଁ ଗାଡ଼ିରୁ ଓହ୍ଲେଇକି ଟିକେ ଭିଡ଼ିଓ ବନାଉଥିଲି। ସେ ଏଇଠି ଯାଇକି ରସୁଣ ଟିକେ, ଟମାଟୋ, ପିଆଜ, ଏମିତି ପରିବା ଥିଲା, ତଥାପି ମୋ ଲୋଭ ସମ୍ଭାଳି ପାରିଲିନି, ଟିକେ ଟିକେ ପରିବା ନେଇ ଆସିଲୁ। ଗୁଡୁ ବାବା ଏଠି ଦେଖିକି ପୁରା ଖୁସି ହେଇଯାଉଛି, ତାଳି ମାରି ଦେଉଛି, କାରଣ ମାର୍କେଟକୁ ଯାଇଛି ବୁଲିବା ପାଇଁ, ବାଇକ୍ରେ ଯାଇଛି। ତାପରେ ବାଟରେ ଆସିଲା ବେଳେ ଆମେ ଏଇଠି ଟିକେ ଦେଖିଲୁ ଗୋଟେ ଗୁପଚୁପ୍ ଭାଇନା ଏଠି ମସଲା ପ୍ରିପେୟାର କରୁଥିଲେ। ତ ଆଉ ମୁଁ ଲୋଭ ଜମା ବି ସମ୍ଭାଳି ପାରିଲିନି। ମୁଁ କହିଲି ଚାଲ ଟିକେ ଗୁପଚୁପ୍, ବହୁତ ଦିନ ହେଲାଣି ଖାଇନି, ତ ଚାଲ ଟିକେ ଗୁପଚୁପ୍ ଖାଇବା। ତ ଏଠି ସେ ମସଲା ଆଳୁ ଫାଳୁ ସବୁ ବନେଇକି ପୁରା ପ୍ରିପେୟାର କଲେ। ତ ଆମେ ସମସ୍ତେ ଏଠି ଅପେକ୍ଷାରେ ଥିଲୁ, କେତେବେଳେ ସେ ମସଲା ରେଡ଼ି କରିସାରିଲେ ଆମେ ଗୁପଚୁପ୍ ଖାଇବୁ ବୋଲି। ତ ଏଠି ଭାଇନା ପୁରା ମସଲାକୁ ପୁରା ପାଗ ଫାଗ ବନେଇକିନା ରେଡ଼ି କରୁଛନ୍ତି। ଏଠି ଗୁଡୁ ପୁରା ଅସ୍ଥିର ହେଇଗଲାଣି, ଜଲ୍ଦି ଜଲ୍ଦି ଦିଅ ଗୁପଚୁପ୍, ମୁଁ ଖାଇବି ବୋଲି। ତ ଭାଇନା କିନ୍ତୁ ତାର ମସଲା ଗୁଣ୍ଡ ସବୁ ପକେଇକି, ବାଦାମ ଫାଦାମ, ଲଙ୍କା ଗୁଣ୍ଡ ଏମିତି ସବୁ ପକେଇକିନା ମସଲା ପୁରା ଆଉ ବହୁତ ଟେଷ୍ଟି ଥିଲା ଗୁପଚୁପ୍। ବହୁତ ବଢ଼ିଆ ସେ ମସଲା ସେ ପ୍ରିପେୟାର କରିଥିଲେ। ବାଦାମ ଫାଦାମ, ମଟର ଦେଖନ୍ତୁ, ମଟର ବି ପକେଇଲେ। ସେତେବେଳକୁ ତାଙ୍କର କଷ୍ଟମର ମାନେ ବି ବଢ଼ି ଯାଇଥିଲେ ପୁରା 4-5 ଜଣ। ସମସ୍ତେ ଆମେ ୱେଟ୍ରେ ଥିଲୁ ଖାଇବା ପାଇଁ। ଏଠି ପିଆଜ, ଧନିଆ ପତ୍ର ସବୁ କାଟିକି ସେ ଏଇଠି ମିଶେଇ ଦେଲେ, ଆହୁରି ବଢ଼ିଆ ବାସ୍ନା ବଢ଼ିଗଲା ମସଲାର। ତାପରେ ଟିକେ ଖଟା ପାଣି ଏଥିରେ ଦେଇଦେଲେ। ପୁରା ପାଗ ଏଠି ପୁରା ବନିକି ରେଡ଼ି ହେଇଗଲା। ତାଙ୍କ ଚକଟା ଷ୍ଟାଇଲ୍ ଦେଖନ୍ତୁ, କିନ୍ତୁ ପୁରା ଦବେଇ ଦବେଇ ପୁରା ବଢ଼ିଆ ସେ ଚକଟୁଛନ୍ତି, ଯେମିତି ସବୁ ଜିନିଷ ବଢ଼ିଆ ସେ ମିଶିଯିବ। ତାପରେ ଏଠି ତାଙ୍କର ଗୁପଚୁପ୍ ବନା ସରିଗଲା। ଏବେ ସେ ପାର୍ସଲ ଥିଲା, ଗୋଟେ ପାର୍ସଲ ରେଡ଼ି କରୁଛନ୍ତି। ପାର୍ସଲ ଦେଇ ସାରିଲା ପରେ ଆମକୁ ସବୁ ଖାଇବାକୁ ଦେବେ ବୋଲି। ପରେ ଆମର ଏଠି ପାଳି ପଡ଼ିଥିଲା ଗୁପଚୁପ୍ ଖାଇବାର। ତ ଏଠି ଗୁପଚୁପ୍ ସମସ୍ତେ ଦେଇଥିଲେ ଖଟା ପାଣି ସାଙ୍ଗରେ। ମୁଁ ଆଗ ଖାଇ ଦେଇଥିଲି ଗୋଟେ, କାରଣ ବହୁତ ସମୟ ଥିଲା, ଅପେକ୍ଷା କରିକି ରହିଥିଲି। ତାପରେ ଗୁଡୁ କିନ୍ତୁ ଖାଇପାରିଲାନି, ଟିକେ ରାଗ ଥିଲା। ତ ତା ପାଇଁ ଏଠି ଗୋଟେ ଶୁଖା ତାଙ୍କୁ ମାଗିଲି। ତ ଏଠି ଶୁଖା ଗୁପଚୁପ୍ ଗୋଟେ ସେ ଦେଲେ ଗୁଡୁ ଖାଇବା ପାଇଁ ମସଲା ଦେଇକିନା। ତ ଗୁଡୁ ବାବା ସେ ଗୋଟାକ ଗୁପଚୁପ୍ ପତ୍ର ସହିତ ଖାଇବ ବୋଲି ଏଠି ଧରିକି ଠିଆ ହେଲା। କହିଲା, ମୁଁ ଏମିତି ଖାଇବିନି, ମୋତେ ପତ୍ରରେ ଦିଅ, ମୁଁ ପତ୍ରରେ ଖାଇବି। ତ ସେ ପତ୍ରରେ ଧରିକି ଟିକେ ଟିକେ ସେଠି ଖାଉଛି, ଆଉ ୟାଙ୍କର ମୋର ସେଠି ଗୁପଚୁପ୍ ଟିକେ ଖାଇ ଦେଇଥିଲୁ। ବହୁତ ବଢ଼ିଆ ଥିଲା ଗୁପଚୁପ୍। ତାପରେ ଏଠି ଦେଖନ୍ତୁ, ଗୁଡୁ ପୁରା କହୁଛି, ମୁଁ ଆଉ ଖାଇବି, ମୁଁ ଆଉ ଖାଇବି, ସେ ପୁରା କହୁଛି। ମୁଁ କହିଲି, ଆଉ ଖାନା ବାବା, ରାଗ ଲାଗୁଛି। ତ ସେ ଖାଇସାରିଲା ପରେ ଆମେ ସେଠି ଖଟା ପାଣି ପିଇକି, ଶୁଖିଲା ଗୁପଚୁପ୍ ଖାଇସାରିକି ତାପରେ ଆମେ ବାହାରିକି ପୁଣି ଚାଲି ଆସିଲୁ।
କାହିଁକି?
ତ ବାଟରେ ଆସିଲା ବେଳେ ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟେସନାରୀ ଦୋକାନରେ ଟିକେ ଅଟକି ଯାଇଥିଲି, କାରଣ ମୋର କିଛି ଜିନିଷ ଆଣିବାର ଥିଲା। ଟିକେ ଡିଓ ଆଣିବାର ଥିଲା, ଝିଅ ପାଇଁ ଟିକେ କଳା ଆଣିବାର ଥିଲା, ଆଉ ଟିକେ ସିନ୍ଦୁର ଆଣିବାର ଥିଲା। ତ ଏଠି ଅଟକି ଗଲି। ସବୁ ଜିନିଷ ଆଣି ସାରିଲା ପରେ
କ'ଣ ନେବାକୁ ଆସିଛୁ ତୁ? ଚକୋଲେଟ୍ ଆଙ୍କ ଦୋକାନରେ ମିଳୁନି ବା। ପଚାରିଲୁ ଚକୋଲେଟ୍, ପଚାରିଲୁ ଚକୋଲେଟ୍।